ଶଳା କିଏସେ ରେ ଭାଇ କିଏସେ ରେ ମତେ ଜଗାଳି ବୋଲି ଡାକଇ। ଏ ଭାଇ କିଏସେ ରେ ଶଳା କିଏସେ ରେ ମତେ ଜଗାଳି ବୋଲି ଡାକଇ। ମାଇପ ବୁଦ୍ଧିରେ ମୁହିରେ ଶଳା ଯାଇଥିଲି ଭୋଜି ଖାଇ। ଏ ଶଳା ମାଇପ ବୁଦ୍ଧିରେ ମୁହିରେ ଶଳା ଯାଇଥିଲି ଭୋଜି ଖାଇ। ଆଜ୍ଞା ବାଟରେ ଦେଖିଲି ଶଗଡ଼ ଡୋଲିଟା, ଆଜ୍ଞା ବାଟରେ ଦେଖିଲି ଶଗଡ଼ ଡୋଲିଟା, ଆଣିଛି ମୁଣ୍ଡରେ ବୋହିରେ। ଶଳା କିଏସେ ରେ ଭାଇ କିଏସେ ରେ ମତେ ଜଗାଳି ବୋଲି ଡାକଇ। ଏ ଭାଇ କିଏସେ ରେ ଶଳା କିଏସେ ରେ ମତେ ଜଗାଳି ବୋଲି ଡାକଇ। ଠିପି ଖୋଲିବାର ପାଇଁ ରେ ଶଳା ବୋତଲ ଆଣିଛି ବୋହି। ଏ ଶଳା ଠିପି ଖୋଲିବାର ପାଇଁ ରେ ଶଳା ବୋତଲ ଆଣିଛି ବୋହି। ଆଜ୍ଞା ମୋର ସାନ ଭାଇ ପିତେଇ ନାହକ, ଆଜ୍ଞା ମୋର ସାନ ଭାଇ ପିତେଇ ନାହକ, ଚୁଲି ମୁଣ୍ଡେ ଜଗୁଥାଇ ରେ। ଶଳା କିଏସେ ରେ ଭାଇ କିଏସେ ରେ ମତେ ଜଗାଳି ବୋଲି ଡାକଇ। ଏ ଭାଇ କିଏସେ ରେ ଶଳା କିଏସେ ରେ ମତେ ଜଗାଳି ବୋଲି ଡାକଇ। କଦଳୀ ପତର ସାଇରେ ଶଳା ପାଇକ ଘରର ଜଇଁ। ଏ ଭାଇ କଦଳୀ ପତର ସାଇରେ ଶଳା ପାଇକ ଘରର ଜଇଁ। ଆଜ୍ଞା ମୋର ସାନ ଶାଳୀ ବଡ଼ ଅଳସେଇ, ଆଜ୍ଞା ମୋର ସାନ ଶାଳୀ ବଡ଼ ଅଳସେଇ, ମୋ କଥାରେ ମଙ୍ଗୁ ନାହିଁ ରେ। ଶଳା କିଏସେ ରେ ଭାଇ କିଏସେ ରେ ମତେ ଜଗାଳି ବୋଲି ଡାକଇ। ଏ ଭାଇ କିଏସେ ରେ ଶଳା କିଏସେ ରେ ମତେ ଜଗାଳି ବୋଲି ଡାକଇ। କଣ ହେଇଛି ଏଠିରେ ଶଳା ବିଚାର କରୁଛ ବସି। ଏ ଭାଇ କଣ ହେଇଛି ଏଠିରେ ଶଳା ବିଚାର କରୁଛ ବସି। ଆଜ୍ଞା ତର ତର ହୋଇ ଧାଇଁ ମୁଁ ଆସୁଛି, ଆଜ୍ଞା ତର ତର ହୋଇ ଧାଇଁ ମୁଁ ଆସୁଛି, ମନ ହୁଏ ହାଇ ପାଇ ରେ। ଶଳା କିଏସେ ରେ ଭାଇ କିଏସେ ରେ ମତେ ଜଗାଳି ବୋଲି ଡାକଇ। ଏ ଭାଇ କିଏସେ ରେ ଶଳା କିଏସେ ରେ ମତେ ଜଗାଳି ବୋଲି ଡାକଇ।
ଏ ଏଇଠି କଣ ହେଇଛି ଏତେ ଉଲ୍ଲୁକ?
ଏ ଜଗାଳି ଭାଇନା।
ଟେକିଦେବି ମଉସା।
କଣ?
ଏତେ ଉଲ୍ଲୁକ କଣ ଏଇଠି?
ଆରେ ତ ମୂର୍ଖଟା ନା ଭଲଟା?
ଏଇଠି କଣ ହେଇଛି?
କେତେ ଉଲ୍ଲୁକ ନାହିଁ ରେ ପୁଅ, ସେଟା କେତେ ଲୋକ କହ।
ଆଉ ହଁ, କେତେ ଲୋକ ଏଇଠି କଣ ହେଇଛି କି?
ଏଥର ତୋର ପାଟିରେ ଭାଷା ଶୁଦ୍ଧ ହେଲା ତ?
ହଁ।
ଏଠି କଣ ହେଇଛି?
ହଁ।
ଯଦି ମୁଁ ନ କହିବି ତୁ କଣ କରିବୁ?
ସେକିଦେବି।
ହଁ।
ଏବେ ବାଡେଇ ଲମ୍ବା କରିଦେବି ଏକାଥରେ।
ହଁ।
ହଁ।
ହେ ଜଗଳି ମଉସା, ତୁ କେତେ ଜଣଙ୍କୁ ବାଡେଇଲୁଣୁ ନା ଏବେ ବାଡେଇକୁ ଆସିଛୁ?
ଓ। ଏ ବାଡେଇଲି ରେ ଆଉ।
ଚୁପ୍ ଚୁପ୍। ଜଗାଳି ମଉସା।
ଏ ଭାଇନା ଡାକେ, ଭାଇନା।
କାଇଁ ସଡୁ ଡାକିଲେ କଣ ଅସୁବିଧା ହଉଛି?
ଚଳିବ।
ହଁ।
ଚଳିବ।
ଜଗାଳି ଭାଇନା।
ହଉ।
ଏ ବାପ, ସେଠି ଟିକେ ଶୋ।
ଶୋଇବିନି।
ଆଉ?
ଏଠି କଣ ହେଇଛି ସତ କଥା କୁହ।
କହିବି?
ହଁ।
କିଛି କହିବୁନି ତ ମତେ?
ନା।
ସତ କହୁଛୁ?
ହଁ।
କାଇଁ ଆଖି ଛୁଇଁଲୁ?
ଆଖି ଛୁଇଁଛି।
କୋଉଟା ତୋର ଆଖିଆ?
ଏଇଟା।
ହଁ।
କୁହ।
କାଇଁ ଆଖି ସେଟା ତୋର?
ହଁ।
ହାତଟା ଟିକେ ଆଖି ଭିତରେ ଲଗଉନୁ। ହେ ଜଗଳି ଭାଇନା।
ଓ।
ଆରେ କଣ ଏମିତି ହଉଛୁ?
ସେକିଦେବି, ସତ କଥା କୁହ।
କହିବି?
ହଁ।
ଆରେ ଏ ଜଙ୍ଗଲକୁ ଗୋଟେ ଶିକାରୀ ଚଢେୟା ବୀର ଆସିଥିଲା, ବୁଝିଲୁ ନା?
କଣ? କଣ ଛୁଡ଼ିଆ ବୀର?
ହେଇ!
ଏ ଚଢ଼ିଆ ବୀର, ଚଢ଼ିଆ ବୀର। କଣ ହେଲା ତାର?
ତୋର ଯେତେ କହିଲେ ପାଟି କଣ ଲାଗୁଛି କିରେ ପୁଅ?
କଣ ହେଲା ତାର?
ତୋ ମା ଜନ୍ମ କଲା ବେଳକୁ ଜିଭଟା ଟିକେ ଛୋଟ କରିଥିଲା କି?
ନାଇଁ।
ଆଉ?
ମୋ ମା ଜନ୍ମ କଲା ବେଳେ ସେକି ଦେଇଥିଲା।
ହଁ।
ସତ କଥା କହ।
କହିଲି ବା, ଏ ଜଙ୍ଗଲକୁ ଗୋଟେ ଚଢା ବୀର ଆସିଥିଲା।
ଚଢ଼ିଆ ବୀର, ତାର କଣ ହେଲା?
କହିବି?
ହଁ।
ଏ ଜଙ୍ଗଲରେ ଗୁଣିଆ ମାନଙ୍କ ସହିତ ତାର କିଛି ଇଏ ଲାଗିଲା।
କଣ ଏଇଟା କଣ ତା ବୋପାର ଜାଗା ଏଇରେ?
ହେଇ!
ଏ ସେକିଦେବି।
ଏ ପୁଅ, ଏଇ।
ଓ।
ତୁ ଜଗେଇକୁ ଆସୁ, ତୋ ବାପାର ଜାଗା ନାହିଁ, ସିଏ ଆସିଥିଲା ଶିକାର କରିବାକୁ, ତା ବାପାର ଜାଗା କେମିତି ହେଲା?
କିଏ କହିଲା ଏଠି ମରିବା ପାଇଁ? ସେକିଦିରେ କେସ ଦେବି ତମ ନାଁରେ।
ହଁ।
ହଁ।
ଏଇ କ୍ଷଣେ ମୁହିଁ ଯିବି ରେ ଶଳା ଥାନାରେ ଜଣାଇ ଦେବି। ଏ ଶଳା, ଏଇ କ୍ଷଣେ ମୁହିଁ ଯିବି ରେ ଶଳା ଥାନାରେ ଜଣାଇ ଦେବି। ଆଜ୍ଞା ଟୁପୁରୁ ଟାପର କଥା ହେଉଅଛ, ଆଜ୍ଞା ଟୁପୁରୁ ଟାପର କଥା ହେଉଅଛ, ସବୁ ତ ଜାଣିଛି ମୁହିଁ ରେ। ଶଳା କିଏସେ ରେ ଭାଇ କିଏସେ ରେ ମତେ ଜଗାଳି ବୋଲି ଡାକଇ।
ଆରେ ପୁଅ, ଜଗାଳି ଆରେ ପୁଅ।
ଓ।
ତୁ ଏଠି କଣ ଜଗୁଛୁ?
ମହଡ଼ା ଜଗୁଛି।
ହଁ।
ହଁ।
କେତେ ଟଙ୍କା ପାଉଛୁ ଦରମା?
ଏ 2 ଟଙ୍କା।
ଆରେ ଦିନକୁ ନା ଘଣ୍ଟାକୁ?
ଏ ଦିନକୁ, ମାସକୁ ମାସକୁ।
ହଁ, ମାସକୁ ତୋର 2 ଟଙ୍କା?
ହଁ।
କି ଚାକିରି କରୁଛୁ ରେ ପୁଅ?
ହେବ ଖାଇ ପିଇ 3 ଟଙ୍କା ବଳକା ହଉଛି ରେ।
2 ଟଙ୍କାରୁ ଖାଇ ପିଇକି 3 ଟଙ୍କା ବଳକା ହଉଛି?
ହଁ।
ହେ ପୁଅ, ଏଇଟା କାହାକୁ କହିବୁ? ଏ ଆଇ ମା କାହାଣୀ କୋଉଠି ଶିଖିଲୁ?
ଏ ସେକିଦେବି, ପାଟି କର ନା।
ହଁ।
ହଁ।
ଆଚ୍ଛା, ତୁ ଏଠି ଏକୁଟିଆ ଜଗୁଛୁ ନା ଆଉ କିଏ ଜଗୁଛ?
ଏ ଲେଡିଜ ଆଣି ଜଗିରେ।
ଏ ଗାଁକୁ ଏତେ ରାତିରେ ଲେଡିଜ ଆଣିବୁ?
ହଁ।
ଲେଡିଜ ନା ତୋ ସ୍ତ୍ରୀ?
ହଁ, ମୋ ସ୍ତ୍ରୀରେ।
ହଁ କିରେ?
ହଁ।
ଆରେ ତାହେଲେ ଡାକିଲୁ।
ଆଲେ ଖୁସିଆରେ ବୋ।